ଭାରତର ପ୍ରାୟତଃ ସମସ୍ତ ହିନ୍ଦୁଙ୍କ ଘରେ ତୁଳସୀର ଗଛ ଅବଶ୍ୟ ମିଳିଥାଏ। ଏହାକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଇଥାଏ ଏବଂ ଏହାକୁ ଲଗାଇବା ଦ୍ୱାରା ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଯାଏ। ତୁଳସୀର ଗଛ ପରିବାରର ସମସ୍ତ ସଦସ୍ୟଙ୍କୁ ରୋଗଠୁ ଦୂରରେ ରଖିଥାଏ। ବହୁତ ଥର ଦେଖାଯାଏ, ଯେତେ ଯତ୍ନ ନେଲେ ବି ତୁଳସୀର ଗଛ ବେଳେବେଳେ ଶୁଖିଯାଏ। କ'ଣ ଆପଣଙ୍କୁ ଏହାର କାରଣ ଜଣାଅଛି କି? ସାଧାରଣତଃ ତୁଳସୀର ଗଛ ଆପଣଙ୍କୁ କୌଣସି ବହୁତ ବଡ଼ ଖରାପ ସମସ୍ୟା ଆସିବା ପୂର୍ବରୁ ସଂକେତ ଦେଇଥାଏ। ତେବେ ଆସନ୍ତୁ ଜାଣିବା ସେହି ବିଷୟରେ। ଯଦି ଆପଣଙ୍କ ପରିବାର ଉପରେ କୌଣସି ଖରାପ ସମସ୍ୟା ଆସିବାକୁ ଥାଏ, ତେବେ ତୁଳସୀର ଗଛ ସ୍ୱତଃ ଶୁଖିଯାଏ। ଆପଣ ଯେତେ ଚେଷ୍ଟା କଲେ ବି ତାକୁ ବଞ୍ଚେଇ ପାରିବେନି। ଧାର୍ମିକ ମାନ୍ୟତା ଅନୁସାରେ ତୁଳସୀର ଗଛ ମା ଲକ୍ଷ୍ମୀଙ୍କର ପ୍ରତୀକ ଅଟେ ଏବଂ ଯେଉଁ ଘରକୁ ବିପତ୍ତି ଆସିବାର ଥାଏ, ସେହି ଜାଗାରୁ ମା ଲକ୍ଷ୍ମୀ ସର୍ବପ୍ରଥମେ ପଳାଇ ଯାଆନ୍ତି। ଯେଉଁ ଘରେ ଅଶାନ୍ତି, କଳହ ଓ ଦରିଦ୍ରତା ହୋଇଥାଏ, ସେହି ଜାଗାରେ ମା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାର ସମ୍ବନ୍ଧ ବୁଧ ଗ୍ରହ ସହ ହୋଇଥାଏ। ବୁଧର ପ୍ରଭାବ ସବୁଜ ରଙ୍ଗର ବସ୍ତୁ ଉପରେ ହୋଇଥାଏ ଏବଂ ଏହା ପ୍ରକୃତିର ଦ୍ୟୋତକ ଅଟେ। ଏହା ଏମିତି ଏକ ଗ୍ରହ ଅଟେ ଯାହା ଅନ୍ୟ ଗ୍ରହର ପ୍ରଭାବକୁ ମନୁଷ୍ୟ ପର୍ଯ୍ୟନ୍ତ ପହଞ୍ଚାଇଥାଏ। ଯଦି କୌଣସି ଗ୍ରହ ଅଶୁଭ ଫଳ ଦେଇଥାଏ, ତେବେ ଏହାର ପ୍ରଭାବ ମନୁଷ୍ୟର ଆଖପାଖ ପ୍ରକୃତି ଉପରେ ସଫା ଦେଖାଦେଇଥାଏ। ଯଦି ଆପଣଙ୍କ ଜାତକରେ ବୁଧ ଭଲ ଅଛି, ତେବେ ବ୍ୟକ୍ତିର ଘରେ ସମସ୍ତ ଗଛପତ୍ର ଏବଂ ଫୁଲଫଳ ସୁସ୍ଥ ରହିଥାଏ ଏବଂ ଚାରିଦିଗରେ ଶୁଭ ସଂକେତ ପ୍ରତୀତ ହୁଏ। ଏହାର ପ୍ରଭାବ ସର୍ବପ୍ରଥମେ ତୁଳସୀ ଗଛ ଉପରେ ଦେଖିବାକୁ ମିଳିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଆପଣଙ୍କୁ କିଛି ସମସ୍ୟା ଆସିବା ପୂର୍ବରୁ ସଂକେତ ଦେଇଥାଏ ତୁଳସୀ ଗଛ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।